ବଦଳୁଛି ପାରଳାଖେମୁଣ୍ଡି ରାଜନୀତି। ବିଜେଡିରେ ସାମିଲ ହୋଇପାରନ୍ତି ରାଜକୁମାରୀ କଲ୍ୟାଣୀ ଦେବୀ। ଏଥିପାଇଁ ପ୍ରାରମ୍ଭିକ ଆଲୋଚନା ସରିଥିବା ବେଳେ ବିଧିବଦ୍ଧ ଭାବେ ଯୋଗଦାନ ହିଁ ବାକି ରହିଛି ବୋଲି ସୂଚନା ଦେଇଛନ୍ତି ବିଜେଡିର ପୂର୍ବତନ ଜିଲ୍ଲା ସଭାପତି। ତେବେ କଲ୍ୟାଣୀ ଏନେଇ କୌଣସି ମତ ରଖିନଥିଲେ ମଧ୍ୟ ଲୋକେ ଚାହିଁଲେ ସେ ରାଜନୀତିକୁ ଆସିବେ ବୋଲି କହିଛନ୍ତି। ବିରୋଧୀ କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି।
ବିଜୁ ଜନତା ଦଳ ଇତିମଧ୍ୟରେ ତାଙ୍କୁ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି। 26 ତାରିଖରେ ସେ ବିଜୁ ଜନତା ଦଳରେ ଯୋଗ ଦେବେ, ଆନୁଷ୍ଠାନିକ ଭାବରେ ପ୍ରାଥମିକ ସଦସ୍ୟତା ଗ୍ରହଣ କରିବେ।
लोग चाहेंगे तो हम चुनाव में आएंगे।
तो कौन सा दल अभी चुनाव है अपना? नहीं, नहीं चुना है अभी तक।
हाँ।
आप चुना है क्या? कौन?
कौन से दल में आप जाएंगे, वो चुना है क्या?
मतलब तो नहीं, दोनों माने टॉक्स चल रहे हैं।
ଆମର ନିଜର ଦଳ ଅଛି, ଆମର ନିଜର ସଂଗଠନ ଅଛି, ଆମର ନିଜର କ୍ୟାଣ୍ଡିଡେଟ୍ ଅଛନ୍ତି। ଆମର କ୍ୟାଣ୍ଡିଡେଟ୍, ଆମର ଦଳ, ଆମର ୱାର୍କର୍ସ, ଆମର ସପୋର୍ଟର୍ସ ପ୍ରତି ଆମର ଗୋଟେ କନଫିଡେନ୍ସ ଅଛି ଆଉ ଆମର କିଛି ଏଫେକ୍ଟ ହେବାର ନାହିଁ। ସେ ଯେହେତୁ ବିଜେଡ଼ିରେ ଜଏନ୍ ହେଉଛନ୍ତି, ବିଜେଡ଼ିର କଥା ବିଜେଡ଼ି ବୁଝିବେ, ଆମର କିଛି କହିବାର ନାହିଁ।
ଯୁବରାଣୀ ବିଜେଡ଼ିରେ ମିଶିବ ବୋଲି ଯାହା ଗୁଜବ ହେଉଛି, ତାଙ୍କ ବାପା ବି କଂଗ୍ରେସରେ ଥିଲେ, କଂଗ୍ରେସରେ ଏମପି ହେଇଥିଲେ, କଂଗ୍ରେସରେ ବି ଲଢ଼ି ହାରିଥିଲେ। ଯେଉଁ ସମୟରେ କଂଗ୍ରେସର ହାୱା ଥିଲା ସେ ସମୟରେ ସେ ହାରିଥିଲେ। ଆଉ ଆଜିର ଦିନରେ କେତେ ଦୂର ଠିକ୍ ହବ, ଆମେ ତ କହିବାଟା ଠିକ୍ ହବନି ପଲିଟିକାଲ ପାର୍ଟିରୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଉପରେ କିଛି ବି।